ଡିୟର ଷ୍ଟୁଡେଣ୍ଟସ୍, 2020-21 ଶିକ୍ଷାବର୍ଷ ପାଇଁ ତୁମର ସିଲାବସ୍ 30% ଗଭର୍ଣ୍ଣମେଣ୍ଟ କମେଇ ଦେଇଛି। ତ ଆଜି ଆମେ ଡିସ୍କସ୍ କରିବା 10th କ୍ଲାସ୍ର ବା ଦଶମ ଶ୍ରେଣୀର ବୀଜଗଣିତ ଆଉ ଜ୍ୟାମିତିର କେଉଁ କେଉଁ ପୋର୍ସନ୍, ପର୍ଟିକୁଲାରଲି କେଉଁ କେଉଁ ପୋର୍ସନ୍ ଆମର ରିଡକ୍ସନ୍ କରାଯାଇଛି, ତାକୁ ଆଜି ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ, ବୀଜଗଣିତର ତୁମର ପ୍ରଥମ ଅଧ୍ୟାୟ ଅଛି ସରଳ ସହ ସମୀକରଣ। ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ। ଦେଖିବା ସରଳ ସହ ସମୀକରଣ କେଉଁ ପୋର୍ସନଟାକୁ ଆମର ବାଦ ଦିଆଯାଇଛି। ଦେଖ, ତୁମର ସରଳ ସହ ସମୀକରଣ ଯେଉଁ ଆମର ଅଛି ଅଣ ସରଳରେଖୀୟ ସମୀକରଣ, ପେଜ୍ 14, ପେଜ୍ ନମ୍ବର 14କୁ ଯିବା ଆମେ। ପେଜ୍ ନମ୍ବର 14ରେ ଯେଉଁ ଅଛି ଆମର ଅଣ ସରଳରେଖୀୟ ସମୀକରଣ, ଏଇ ପୋର୍ସନଟା, ଅର୍ଥ ଏଇ ଅଣ ସରଳରେଖୀୟ ସମୀକରଣ ତୁମ ବାଦ ଦିଆଯାଇଛି। ଅର୍ଥ ଏଗୁଡ଼ା ଏରା ଅଣ ସରଳରେଖୀୟ ସମୀକରଣ ତୁମର ଶିକ୍ଷକମାନେ ତୁମକୁ ପଢ଼େଇବେ ନାହିଁ, ବା ଏଇ ଅଣ ସରଳରେଖୀୟ ସମୀକରଣକୁ ନେଇ ଯେଉଁ ପାଟିଗଣିତ ଅଛି ତାକୁ ମଧ୍ୟ ହେବନି। ତ ଦେଖ, ଉଦାହରଣ 8ଟା ଦେଖ, ଯେମିତି ଥିଲା ଅଣ ସରଳରେଖୀୟ ସମୀକରଣ। ତୁମେମାନେ ଯଦି ବା ପଢ଼ିଥିବ ଅନଲାଇନ୍ରେ ହଉ କିମ୍ବା ତୁମ ଟ୍ୟୁସନରେ ବି ଯଦି ବା କିଛି ପଢ଼ିଥିବ, ତୁମେ ଜାଣିଥିବ ଅଣ ସରଳରେଖୀୟ ସମୀକରଣ କ'ଣ। ଯେଉଁ ସମୀକରଣ ସରଳରେଖୀୟ ସମୀକରଣ ନଥିବେ, ତାକୁ ଆମେ ସରଳରେଖୀୟ ସମୀକରଣକୁ ନେଇକି ତାକୁ ସଲ୍ଭ କରୁଥିଲେ ଆଗ, ତାପରେ ଯାଇକି ତାକୁ ଦେଖ ଏଠି ଯେମିତି ୟୁ ଭିକୁ ନେଇକି ଆମେ ସଲ୍ଭ କରୁଥିଲେ। ତ ଏଇଭଳିଆ ଏକ୍ଜାମ୍ପଲ୍ ଯାହା ଅଛି, ଏକ୍ଜାମ୍ପଲ୍ 8 ଅଛି, ତାପରେ ଏକ୍ଜାମ୍ପଲ୍ 9 ଅଛି, ତ ୟାକୁ ପଡ଼ିବନି। ଆଉ ଦେଖ, ତମର ରହିଲା କ'ଣ, ତାକୁ ନେଇକି ଯେଉଁ ପାଟିଗଣିତ ଅଛି ଅଣ ସରଳରେଖୀୟ ସମୀକରଣ ଉପରେ ଆଲୋଚନା କରିବା। 1.7 ଯେଉଁଟା ଅଛି, ଦେଖ ଅନୁଶୀଳନ 1Bର କେଉଁ କୋଶ୍ଚିନ୍ ଦେଖ, 4 ନମ୍ବର କୋଶ୍ଚିନ୍ଟାକୁ ଦେଖ। 4 ନମ୍ବର କୋଶ୍ଚିନ୍ରେ ଇଏ ମଧ୍ୟ ଗୋଟେ ଅଣସରଳରେଖୀୟ ସମୀକରଣ, 2ଟା ମଧ୍ୟ ଗୋଟେ ଅଣସରଳରେଖୀୟ ସମୀକରଣ, 3ଟା ମଧ୍ୟ ଗୋଟେ ଅଣସରଳରେଖୀୟ। ତ ଏଇ ଯେଉଁ କୋଶ୍ଚିନ୍ ଅଣସରଳରେଖୀୟ ସମୀକରଣ ନେଇ ତୁମର ଯେଉଁ ବା ପ୍ରଶ୍ନ ଅଛି, ତାକୁ ତୁମର ପରୀକ୍ଷାରେ ପଡ଼ିବ ନାହିଁ ବା ପରୀକ୍ଷା ବହିର୍ଭୁକ୍ତ, ତାକୁ ବାଦ ଦିଆଯାଇଛି। ଏବେ ଦେଖିବା ଆଉ କ'ଣ ପଡ଼ୁଛି ନା, ଆମେ ଯେଉଁ ଦେଖ ପାଟିଗଣିତ ଏଠି ଆଲୋଚନା କରୁଥିଲେ, ପାଟିଗଣିତ ପ୍ରଶ୍ନ ସମାଧାନ, ସରଳରେଖୀୟ ସମୀକରଣ ନେଇକି ଆମେ ଯେଉଁ ପାଟିଗଣିତ ପଢ଼ୁଥିଲେ, ତାକୁ ଯେଉଁ ପାଟିଗଣିତର ଅଣସରଳରେଖୀୟ ସମୀକରଣ ଅଛି ତାକୁ ବାଦ ଦିଆଯାଇଛି। ଯଥା ଏକ୍ଜାମ୍ପଲ୍ ଦେଖିବା 14। ଦେଖ, ଏକ୍ଜାମ୍ପଲ୍ 14 ଯେଉଁ ଲେଖା ହେଇଥିଲା, 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟ 10 ଦିନ ଶେଷ କରନ୍ତି, ତ 6 ଜଣ ପୁରୁଷ। ଏଇଭଳି ପାଟିଗଣିତକୁ ଆମେ ଯେତେବେଳେ ୟାକୁ ସଲ୍ଭ କରୁଥିଲେ, ଆମର କ'ଣ ଆସୁଥିଲା ନା ଗୋଟେ ଅଣସରଳରେଖୀୟ ସମୀକରଣ ଆସୁଥିଲା। ତୁମେମାନେ ଯଦି ବା ପଢ଼ିଥିବ ଟ୍ୟୁସନରେ ବା ଅନଲାଇନରେ ତୁମର ଶିକ୍ଷକମାନେ ପଢ଼େଇଥିବେ, ତ ଜାଣିଥିବ ଏରା ସବୁ ଗୋଟେ ଗୋଟେ କ'ଣ ଅଣସରଳରେଖୀୟ ସମୀକରଣ। ଦେଖ, ଏଠି ଗୋଟେ ଅଣସରଳରେଖୀୟ ସମୀକରଣ ଆସିଛି। ତ ଏଇଭଳିଆ ଅଣସରଳରେଖୀୟ ସମୀକରଣ ତୁମର ଏଇ ଯେଉଁ ପୋର୍ସନରେ 1B ହଉ 1C ଅଛି, ୟାକୁ ବାଦ ଦିଆଯାଇଛି। ବୁଝିଗଲା? ଇଏ ଗଲା ପ୍ରଥମ ଅଧ୍ୟାୟର। ଏବେ ଯିବା ଏବେ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ଆମର କ'ଣ ଅଛି ନା, ଦ୍ୱିତୀୟ ଅଧ୍ୟାୟ ଅଛି ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣକୁ ଆମେ ଦେଖିବା, ଦ୍ୱିଘାତ ସମୀକରଣ କ'ଣ ବାଦ ଦିଆଯାଇଛି ନା, ପେଜ୍ ନମ୍ବର 34ରେ 2.8 ଆମର ଯେଉଁଟା ଅଛି ବାଦ ଦିଆଯାଇଛି। ଦେଖିବା 2.8 କ'ଣ, ପେଜ୍ ନମ୍ବର 30, 2.8। ତୁମେମାନେ ତ ଦେଖିଥିବ, ତୁମ ପାଖକୁ ନୋଟିଫିକେସନ୍ ପଳାଇ ଆସିଥିବ ଆମର ପିଡିଏଫ୍ଟା। ଦେଖ, 2.8 ଯେଉଁ ଦ୍ୱିଘାତ ସମୀକରଣ ରୂପେ ରୂପାନ୍ତରଣ, ଅର୍ଥ ଯେଉଁ ସମୀକରଣ ଗୁଡ଼ିକ ଦ୍ୱିଘାତ ସମୀକରଣ ନଥିବେ, ଏଗୁଡ଼ା ଗୋଟେ କ'ଣ ଚତୁର୍ଘାତୀ ସମୀକରଣ। ଦେଖ, ଯେହେତୁ ଆର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 4, ୟାକୁ ଚତୁର୍ଘାତୀ ସମୀକରଣ ଆମେ କହିବା। ତ ଏଇ ଯେଉଁ ସମୀକରଣ ଦ୍ୱିଘାତ ସମୀକରଣ ନୁହେଁ, ୟାକୁ ଆମେ କ'ଣ କରୁଥିଲେ? ଦ୍ୱିଘାତ ସମୀକରଣକୁ ରୂପାନ୍ତରଣ କରୁଥିଲେ, ଯେମିତି 4y square minus 2 21y plus 20। ତ ଏଇ ଯେଉଁ ରୂପାନ୍ତରଣ କରୁଥିଲା, ଏଇ ପୋର୍ସନଟାକୁ ତୁମର ମଧ୍ୟ ବାଦ ଦିଆଯାଇଛି। ବୁଝିଗଲା? ଦେଖ, ଆର କେଉଁ ଏକ୍ଜାମ୍ପଲ୍ ଗୋଟେ ଅଛି ରୂପାନ୍ତରଣ। ଏଠି ଗୋଟେ ଦେଖ ଏକ୍ଜାମ୍ପଲ୍ 10ରେ ୟାକୁ ଆମେ ରୂପାନ୍ତରଣ କରୁଥିଲେ, ବା ଏକ୍ଜାମ୍ପଲ୍ 14 ଦେଖିବ, ଏରା ସବୁ ରୂପାନ୍ତରଣ କରିକି ଆମେ କରୁଥିଲେ। ତ ଏଇସବୁ ଦେଖ, ଏଠି ଗୋଟେ ଅଛି ଏକ୍ଜାମ୍ପଲ୍ 11, ଏରା ସବୁ କ'ଣ ଏକ୍ଜାମ୍ପଲ୍ 10, 11, ଏରା ସବୁ କ'ଣ ଆମେ ରୂପାନ୍ତରଣ କରୁଥିଲେ। ଏରା ଦ୍ୱିଘାତ ସମୀକରଣ ଉପରେ ନାହିଁ, ଆମେ ତାକୁ ରୂପାନ୍ତରିତ କରୁଥିଲେ। ଅର୍ଥ ଏଇ ପୋର୍ସନଟାକୁ I ନେଉଥିଲେ, ତାକୁ ହେଇଥିଲା y plus 1 by y, ତାକୁ ଦ୍ୱିଘାତ ସମୀକରଣ ଆଣୁଥିଲେ। ଏଠି ଦେଖ, ଅଜ୍ଞାତ ରାଶି ଆମକୁ ଏକ୍ସ ଥିଲା, ଆମେ ତାକୁ ରୂପାନ୍ତରଣ କରି ୱାଇକି ଆଣୁଥିଲେ, ୱାଇର ମୂଲ୍ୟ ପାଇଲା ପରେ ପୁଣି ୱାଇକୁ ଏକ୍ସ ଆକାରରେ ପ୍ରକାଶ କରୁଥିଲେ। ତ ଏଇଭଳିଆ ତମର ଯେଉଁ ଗଣିତ ରହିବ, ୟାକୁ ତମର ବାଦ ଦିଆଯାଇଛି। ବୁଝିଗଲା? ଇଏ ଗଲା ଦ୍ୱିତୀୟ ଅଧ୍ୟାୟରେ ଗଲା। ଦେଖିବା କୋଶ୍ଚିନ୍ ନମ୍ବର କ'ଣ କ'ଣ ଅଛି। କୋଶ୍ଚିନ୍ ନମ୍ବର 17 ଦେଖ, ଆମର କେଉଁ କେଉଁ ଦେଖ, ଇଏ ଗୋଟେ ଏରା ସବୁ ପ୍ରାୟ ଆଦେରେ ଦେଖିବା, ଆଦେରେ ପ୍ରାୟ ସବୁ କ'ଣ ଏକ୍ଜାମ୍ପଲ୍ ଯାହା ବି ଅଛି, ସବୁ କୋଶ୍ଚିନ୍ ଅଛି, ଏରା ସବୁ କ'ଣ ଦ୍ୱିଘାତ ସମୀକରଣ ରୂପରେ ଆମେ ରୂପାନ୍ତରଣ କରିପାରିବା। ଏସବୁ ଏରା ସବୁ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ତେଣୁକରି ଏଇଭଳିଆ ଯେତକ କୋଶ୍ଚିନ୍ ଅଛି, ତୁମର ଶିକ୍ଷକମାନେ ପଢ଼େଇଲା ବେଳେ ତୁମକୁ କହିଦେବେ କେଉଁ ଗୁଡ଼ିକ ଦ୍ୱିଘାତ ସମୀକରଣ ରୂପରେ କ'ଣ ହେଉଛି ରୂପାନ୍ତରଣ କରିକି ଆମେ ସମାଧାନ କରୁଥିଲେ, ସେଗୁଡ଼ିକୁ ବାଦ ଦିଆଯାଇଛି। ତ କେବଳ ତୁମେ ଦ୍ୱିଘାତ ସମୀକରଣକୁ ତୁମର କୋଶ୍ଚିନ୍ ଆସିବ ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପାଇଁ ଯାହା ଯାହା ଅଛି, ଆଉ ବାକି ଯାହା ଅଛି ସବୁ ସେମ୍ ଅଛି। ଏବେ ଯିବା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ଆମର କ'ଣ ରହିଲା? ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ସମାନ୍ତର ପ୍ରଗତିରେ କେବଳ ଗୋଟିଏ ପୋର୍ସନ୍ ବାଦ ଦିଆଯାଇଛି, ଯେଉଁଟା ହେଲା ଅନ୍ତରସୂତ୍ର। ଦେଖିଦେବା ସହିତ ପେଜ୍ 53, ପେଜ୍ 53 ଯିବା ଏବେ।
ଦେଖ, ଆଉ ସବୁ 3A 3Bର ଯାହା ବି ଅଛି ସବୁ ସେମ୍ ରହିବ, କେବଳ ତୁମର ଅନ୍ତର ସୂତ୍ର। ଦେଖ, 3.3 ଅନ୍ତର ସୂତ୍ର, ଏଇ ଅନ୍ତର ସୂତ୍ରଟାକୁ ବାଦ ଦିଆଯାଇଛି। ଏଇ ଅନ୍ତର ସୂତ୍ରର ଯେଉଁ ଫର୍ମୁଲାଟା 1 by n whole n plus 1 is equal 1 by n minus 1 by n plus 1। ତ ୟାକୁ ନେଇକି ଯାହା ବି ଗଣିତ ରହିଛି, ଯେମିତି ରହିଛି ଏଠି ଦେଖ, ଉଦାହରଣ 10 ରହିଛି, ତ ଏରା ତୁମର ସବୁ ବାଦ ଦିଆଯାଇଛି, ଅନ୍ତର ସୂତ୍ରକୁ ବାଦ ଦିଆଯାଇଛି। ବୁଝିଗଲା? ଚତୁର୍ଥ ଅଧ୍ୟାୟରେ କିଛି ବି ବାଦ ଦିଆଯାଇନି। କ'ଣ ପାଇଁ ନା ଚତୁର୍ଥ ଅଧ୍ୟାୟ ରହିଲା ତୁମର କ'ଣ? ପରିସଂଖ୍ୟାନ। ଯିବା ଏବେ ଅନୁଶୀଳନୀ 3ରୁ 3B ଯାଏଁ, 3A 3B ସବୁ ସମାନ ଅଛି, କେବଳ ଅନ୍ତର୍ସୂତ୍ର ବାଦ ଦିଆଯାଇଛି। ଏବେ ଦେଖିବା ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା। ସମ୍ଭାବ୍ୟତାର କ'ଣ ଅଛି ନା କିଛି ବାଦ ଦିଆଯାଇ ନାହିଁ। ସମ୍ଭାବ୍ୟତା ତୁମକୁ ଯାହା ଅଛି ସେୟା ପଡ଼ିବ। କ'ଣ ପାଇଁ ନା ନବମରେ ଯେଉଁ ସମ୍ଭାବ୍ୟତା ତୁମେ ପଢ଼ିଥିଲ, ଯେହେତୁ ନବମ ଶ୍ରେଣୀ ତାକୁ ବାଦ ଦିଆଯାଇଛି, ତେଣୁ ଦଶମରେ ତୁମର ଯାହା ଅଛି ସବୁ ପଡ଼ିବ। ସମ୍ଭାବ୍ୟତାର କିଛି କୌଣସି ଜିନିଷ ବାଦ ଦିଆଯାଏ ନାହିଁ। ଏବେ ଦେଖିବା ପରିସଂଖ୍ୟାନ ପଞ୍ଚମ ଅଧ୍ୟାୟ। ତାହେଲେ ଦେଖ, ପରିସଂଖ୍ୟାନ ଆମର କ'ଣ ବାଦ ଦିଆଯାଇଛି ନା ସୋପାନ ବିଚ୍ୟୁତି ପ୍ରଣାଳୀ, ଯେଉଁଟାକି ଦେଖ ଏରା ସବୁ ତୁମର କେନ୍ଦ୍ର ପ୍ରବଣତା କ'ଣ, ଏରା ସବୁ ତୁମର ଶିକ୍ଷକମାନେ ପଢ଼େଇବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼େଇବେ। ଏ ସୋପାନ ବିଚ୍ୟୁତି ପ୍ରଣାଳୀ ବାଦ ଦିଆଯାଇଛି। ଅର୍ଥାତ୍ ସୋପାନ ବିଚ୍ୟୁତି ପ୍ରଣାଳୀ ତୁମର ଯାହା ବି ପ୍ରଶ୍ନ ଯଦି ପରୀକ୍ଷାରେ ଆସିଲା, ସୋପାନ ବିଚ୍ୟୁତିରେ ସମାଧାନ କରିବା ପାଇଁ କେବେ ବି ପଚାରିବ ନାହିଁ। ତେଣୁକରି ତୁମର ସୋପାନ ବିଚ୍ୟୁତି ପ୍ରଣାଳୀ ପଢ଼ିବା ଦରକାର ନାହିଁ। ବୁଝିଗଲା? ଆଉ ଯାହା ବି ତୁମର ପ୍ରଶ୍ନ ରହିଲା, ପ୍ରଶ୍ନାବଳୀ ଯେଉଁ ଯେଉଁ ପ୍ରଶ୍ନ ରହିଛି, ସେରା ସବୁ ତୁମର ଶିକ୍ଷକମାନେ ସ୍କୁଲରେ ତୁମକୁ ଯେତେବେଳେ ସ୍କୁଲ ଖୋଲିବ ବା ଅନଲାଇନ୍ ଯଦି ପଢ଼ୁଥିବ, ତୁମକୁ ସେ କହିଦେବେ କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ରହିବ, କେଉଁ ଗୁଡ଼ିକ ପ୍ରଶ୍ନ ରହିବ ନାହିଁ। ତାପରେ ଦେଖିବା ଆଉ ଗୋଟେ ରହିଛି କ'ଣ। ଦେଖ, ରାଶିକୃତ ବାରମ୍ବାରତା ସୂଚକ ଲେଖ ବା ଓଜାଇଭ୍, ଏଗୁଡ଼ା ତୁମର ପଡ଼ିବ ନାହିଁ, ଏଇଟା ବାଦ ଦିଆଯାଇଛି। ହେଲା, ପେଜ୍ ନମ୍ବର ଏଇଟା ହେଲା କ'ଣ, ପେଜ୍ ନମ୍ବର 94ରେ ଏଇଟା ବାଦ ଦିଆଯାଇଛି। ଆଉ ୟାକୁ ନେଇ ଯେଉଁ ଏରା ସବୁ ଅଛି, ଏରା ସବୁ ବାଦ ଦିଆଯାଇଛି, ଓଜାଇଭ୍ ତୁମର ପଡ଼ିବ ନାହିଁ। ଓକେ, ଯାହା ବି ପ୍ରଶ୍ନ ତୁମର ରହିଥିବ ସେଇଟା ତୁମକୁ ସ୍କୁଲରେ ତୁମ ଶିକ୍ଷକମାନେ କହିଦେବେ। ତାପରେ ଯିବା ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତିରେ ଏବେ ଦେଖିବା କ'ଣ ତୁମର ବାଦ ଦିଆଯାଇଛି ନା ସ୍ଥାନାଙ୍କ ଜ୍ୟାମିତିରେ କେବଳ ପେଜ୍ 114ରେ ତ୍ରିଭୁଜର କ୍ଷେତ୍ରଫଳ ଦେଖିବା, ତ୍ରିଭୁଜର କ୍ଷେତ୍ରଫଳ ଏଇଟା ବାଦ ଦିଆଯାଇଛି। ଆଉ ବାକି ଯାହା ବି ତୁମର 6A 6B ଯାହା ଅଛି ସେୟା ରହିବ, କେବଳ ତ୍ରିଭୁଜର କ୍ଷେତ୍ରଫଳ ବାଦ ଦିଆଯାଇଛି। ବୁଝିଗଲା? ଆଉ ରହିଲା ତୁମର ଏବେ ତ ନୂଆ ସିଲାବସ୍ ଆଡ଼୍ ହେଇଛି ଷଷ୍ଠ ଅଧ୍ୟାୟ ପରେ ଆଉ ଗୋଟେ ରହିଛି କ'ଣ ସପ୍ତମ ଅଧ୍ୟାୟ, ଯେଉଁଟାକି ସଡ଼କ ସୁରକ୍ଷା ଶିକ୍ଷା। ସେଥିରେ କେବଳ ଦେଖିବ 7.4, ଯଦି ଯେଉଁମାନଙ୍କ ପାଖରେ ନୂଆ ବହି ଥିବ ସେମାନେ ଦେଖିବ 7.4ରେ ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା ତାକୁ ବାଦ ଦିଆଯାଇଛି। ଯେହେତୁ ମୋ ପାଖରେ ଗୋଟେ ପୁରୁଣା ବହିଟା ଅଛି, ମୁଁ ଆଉ ତାକୁ ଆଡ଼୍ କରିପାରିନି। ତୁମେ ଦେଖିବ, ତୁମେ ଯଦି ନୂଆ ବହି ଥିବ, ସଡ଼କ ସୁରକ୍ଷା ଶିକ୍ଷାର କ'ଣ 7.4, ଯେଉଁଟାକି ଦୁଇଟି ଚଳରାଶି ବିଶିଷ୍ଟ ସମସ୍ୟା, ସେଇଟା ବାଦ ଦିଆଯାଇଛି। ବୁଝିଲା? ଇଏ ଥିଲା ବୀଜଗଣିତର। ଏବେ ଦେଖିବା ଜ୍ୟାମିତିର କ'ଣ କ'ଣ ଆମକୁ ବାଦ ଦିଆଯାଇଛି। ଦେଖିବା ଜ୍ୟାମିତି ପୋର୍ସନ୍। ତ ମାଧ୍ୟମିକ ଜ୍ୟାମିତି ଦଶମ ଶ୍ରେଣୀର ଦେଖିବା କ'ଣ ପ୍ରଥମ ଅଧ୍ୟାୟ ଅଛି ଆମର। ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ। ଏ ଜ୍ୟାମିତିରେ ସାଦୃଶ୍ୟର କ'ଣ ଅଛି ତୁମର ନା ଦେଖିବ 1A 1B। ମୁଁ ଆଉ ଦେଖ ପୁରା ଲେଖିଛି, ତ ତୁମ ବହିରେ ଦେଖିବ 1.1ରୁ 1.2, 1.3, 1.4, ଏଇ ଯେଉଁ 1.1 ଇଣ୍ଟ୍ରୋଡକ୍ସନ୍, ଦେନ୍ ଆସୁଛି 1.2। ତ ଆ ଦେହରେ ଯାହା ବି ଅଛି ବା ତୁମେ ମନେ ରଖ 1.1A ଅନୁଶୀଳନୀ 1A ଆଉ 1Bରେ ଯେତେକ ଉପପାଦ୍ୟ ଅଛି, ପ୍ରମେୟ ଅଛି। ଦେଖ, ଇଏ ଗୋଟେ ଥେଲିସ୍ ଉପପାଦ୍ୟ, ଏହାର ପ୍ରମାଣ ବହିର୍ଭୂତ କରାଯାଇଛି। ପ୍ରମାଣ ମାନେ ତୁମେ ଥେଲିସ୍ ଉପପାଦ୍ୟ କ'ଣ ତୁମ ଶିକ୍ଷକ କହିଦେବେ। ଥେଲିସ୍ ଉପପାଦ୍ୟ କ'ଣ ତୁମେ ଜାଣିଥିବ ନା ଯଦି ଗୋଟେ ତ୍ରିଭୁଜ ଅଛି, ଯଦି ଗୋଟେ ତ୍ରିଭୁଜ ABC ଅଛି ଆଉ ଗୋଟେ ତାର ଗୋଟେ ବାହୁ ସହିତ ସମାନ୍ତର କରିକି ଆଉ ଗୋଟେ ରେଖା ଅଛି, ସିଏ ଯଦି ତ୍ରିଭୁଜକୁ ଧର ତ୍ରିଭୁଜ ହେଲା ABC ଆଉ ତାକୁ XY ଗୋଟେ ସରଳରେଖା BC ସହିତ ସମାନ୍ତର ହେଇଯାଉଛି, ତାହେଲେ କ'ଣ ହେବ ନା AX by BX is equal to AY by, ତୁମର ତ ଶିକ୍ଷକମାନେ ପଢ଼େଇ ସାରିଥିବେ, ତୁମେ ଜାଣିଥିବ। ଏଗୁଡ଼ାକୁ ଆମେ କ'ଣ ଥେଲିସ୍ ଉପପାଦ୍ୟ ବୋଲି କହୁଛେ। ଏହାର ପ୍ରମାଣ ବହିର୍ଭୁକ୍ତ କରାଯାଇଛି। ଅର୍ଥାତ୍ ଯଦି ବା ତୁମକୁ କେବଳ ଉପପାଦ୍ୟଟା ମନେ ରଖିବାକୁ ପଡ଼ିବ ଆଉ ପ୍ରମାଣକୁ ତୁମକୁ ଏକ୍ଜାମରେ ପଡ଼ିବ ନାହିଁ ତୁମର ପ୍ରମାଣ। ବୁଝିଗଲା? ଆଉ ଯାହା ବି ତୁମର ରହିଲା ପ୍ରମେୟ ରହିଲା, ଅନୁସିଦ୍ଧାନ୍ତ ରହିଲା, ଏଠି ଗୋଟେ ଅନୁସିଦ୍ଧାନ୍ତ ଅଛି, ଏହାର ପ୍ରମାଣ ବହିର୍ଭୂତ। ଅର୍ଥ ତୁମକୁ ଶିକ୍ଷକମାନେ କେବଳ କହିଦେବେ ଅନୁସିଦ୍ଧାନ୍ତଟା କ'ଣ, ଆଉ ତୁମେ ଅନୁସିଦ୍ଧାନ୍ତ ମନେ ରଖିବ, ତାର ପ୍ରମାଣ ବହିର୍ଭୁକ୍ତ କରାଯାଇଛି। ସେଇ ରିଲେଟେଡ଼ ତୁମର କୋଶ୍ଚିନ୍ କିଛି ବି ଆସିବ ନାହିଁ। ଡାଇରେକ୍ଟ ଅନୁସିଦ୍ଧାନ୍ତ ପକାଇବନି କି ଡାଇରେକ୍ଟ ଉପପାଦ୍ୟ ପକାଇବ ନାହିଁ, ତୁମେ ମନେ ରଖିବ ଆଉ ତାକୁ ନେଇ ଯେଉଁ ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି ତାକୁ କରିବ। ତାର ମନେ ରଖ 1A ଆଉ 1B। ଦେଖ ଉପପାଦ୍ୟ 2, ୟାକୁ ମଧ୍ୟ କେବଳ ତୁମେ ମନେ ରଖିବ ଯେ ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତ ଅନ୍ତର୍ହିତ ରେଖାର ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। କେବଳ ଏଇଟା ମନେ ରଖିବ, ଯେଉଁଟାକି ଉପାଦ 1 ବିପରୀତ, ତାର ପ୍ରମାଣଟାକୁ ବହିର୍ଭୁକ୍ତ କରାଯାଇଛି। ବୁଝିଗଲା? ତାପରେ ଯିବା ଏବେ ପେଜ୍ 33। ପେଜ୍ 33ରେ କ'ଣ ଅଛି ବାତ 1.7 ତୁମେ ଦେଖିଥିବ। 1.7, ଏକ ସମକୋଣୀ ତ୍ରିଭୁଜ ସହ ସମ୍ପୃକ୍ତ ତ୍ରିଭୁଜମାନଙ୍କ ଥିବା କେତେକ ଉପାଦେୟ ତଥ୍ୟ ନିମ୍ନ ପ୍ରମାଣ ଦେଇଛି, ଯେଉଁଟା ପ୍ରମେୟ ରହିଛି, ଏରା ସବୁ ବାଦ ଦିଆଯାଇଛି। 1.7ଟାକୁ ସମ୍ପୂର୍ଣ୍ଣ ରୂପେ ବାଦ ଦିଆଯାଇଛି। ଦ୍ୱିତୀୟ ଅଧ୍ୟାୟ ବୃତ୍ତ। ବୃତ୍ତର ଦେଖିବା କ'ଣ ଆମକୁ ବାଦ ଦିଆଯାଇଛି। ଦେଖ, ବୃତ୍ତର ଏଇ ଯେଉଁ 2.1 ଅଛି ଲେଖା ହେଇଥିବ, ତୁମେ ଦେଖିଥିବ ପିଡିଏଫ୍ରେ। 2.1 ଆଉ 2.2ରେ ଥିବା ଉପାଦେୟ 3 ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ିକର ପ୍ରମାଣ ବହିର୍ଭୂତ। ଅର୍ଥ ତୁମକୁ ଯେଉଁ ଅନୁସିଦ୍ଧାନ୍ତ ରହିଲା, ଉପପାଦ୍ୟ ରହିଲା, ସେରା ସବୁ ତୁମକୁ ମନେ ରଖିବାକୁ ପଡ଼ିବ ଏବଂ ତାର ପ୍ରମାଣ ବହିର୍ଭୁକ୍ତ କରାଯାଇଛି। ଅର୍ଥାତ୍ ତାର ପ୍ରମାଣକୁ ନେଇ ପରୀକ୍ଷାରେ କୌଣସି କୋଶ୍ଚିନ୍ ଆସିବ ନାହିଁ। ପେଜ୍ 37ରୁ 42 ଯାଏଁ ତୁମର ଉପାଦେୟ 7ଠୁ ଆରମ୍ଭ କରି ଦେଖ, 37ରୁ 42 ଯାଏଁ ଯେତିକି ଆମର ଅଛି, କ'ଣ ଉପପାଦ୍ୟ ଅଛି, ତାର ପ୍ରମେୟ ଅଛି, ଅନୁସିଦ୍ଧାନ୍ତ ଅଛି। ଏଠି ଯେମିତି ପ୍ରମେୟ ଅଛି, ଏରା ତୁମର ପୂର୍ବରୁ କ'ଣ ଶିକ୍ଷକମାନେ ତୁମର ପ୍ରମାଣ କରି ଦେଖାନ୍ତି, ବୁଝାନ୍ତି ସବୁ। କିନ୍ତୁ ଏଠି ତୁମେ ସବୁ ଏ ପ୍ରମେୟ ଗୁଡ଼ିକୁ ମନେ ରଖିବ, ତା ପ୍ରମାଣକୁ ବହିର୍ଭୁକ୍ତ କରାଯାଇଛି। ତାପରେ ଉପାଦେୟ 8 ହେରିକା ଯେମିତି ରହିବା କଥା, ଏରା ସବୁ ଇନକ୍ଲୁଡ଼ ହେଇଯାଇଛି। ଉପାଦେୟ 8ର ପ୍ରମାଣ ଅଛି, ତାକୁ ମଧ୍ୟ ତୁମେ ପଢ଼ିବାକୁ ପଡ଼ିବ। ଏବେ ଯିବା ଆଉ କ'ଣ ବାଦ ଦିଆଯାଇଛି ଦେଖିବା ଏଇ ଚାପ୍ଟରରେ ନା 2.6, ପେଜ୍ 54, ଚାପର ଡିଗ୍ରୀ ପରିମାପ ବାଦ ଦିଆଯାଇଛି, ଯେଉଁଟାକି 54, 55 ଆ ଦେହରେ ଯାହା ବି ଅଛି, ଆ ଦେହରେ କ'ଣ ସେମିତି ବାଦ ଦିଆଯାଇଛି। ମାନେ କ'ଣ ଆର ସେଇ ପ୍ରମେୟ ଆଉ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ବାଦ ଦିଆଯାଇଛି। ଅର୍ଥ ଯେଉଁ ପ୍ରମେୟ ଗୁଡ଼ିକ ଥିଲା ତାର ପ୍ରମାଣ, ଏଠି ଯେମିତି ଚାପର ସର୍ବସମତା କ'ଣ ସବୁ ତୁମକୁ କନସେପ୍ଟଟା ତୁମକୁ ବୁଝିବାକୁ ପଡ଼ିବ, କିନ୍ତୁ ତୁମକୁ ଆର ପ୍ରମାଣ କିଛି ପରୀକ୍ଷାରେ ପଡ଼ିବନି। ବୁଝିଗଲା? 2.8 ଦେଖିବା କ'ଣ ଅଛି। 2.7 ସବୁ ଠିକ୍ ଅଛି। 2.7ରେ ଯାହା ଯେଉଁ ବୃତ୍ତଖଣ୍ଡ ଏରା ସବୁ ଇନକ୍ଲୁଡ଼ ଅଛି। ଏରା ସବୁ ତୁମକୁ ପ୍ରମାଣ ଆଉ ଆର ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଗୁଡ଼ିକର ପ୍ରମାଣ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ। ଏବେ ଦେଖିବା 2.8ରେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଆର ଯେତେକ ପ୍ରମେୟ ଅଛି, ଏହାର କେବଳ ପ୍ରମେୟଟା ମନେ ରଖିବ ଆଉ ଆର ପ୍ରମାଣ ସବୁ ବହିର୍ଭୁକ୍ତ କରାଯାଇଛି। ଯିବା ତୃତୀୟ ଅଧ୍ୟାୟ ବୃତ୍ତ, ବୃତ୍ତର ସ୍ପର୍ଶକ, ତୃତୀୟ ଅଧ୍ୟାୟ। ଆର କ'ଣ ବାଦ ଦିଆଯାଇଛି ନା ଦେଖ, ଆର ଇଣ୍ଟ୍ରୋଡକ୍ସନଠୁ ଆରମ୍ଭ କରିକି ଉପାଦେୟ 15 ଯାଏଁ ଯାହା ବି ରହିଲା, ସମସ୍ତ ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ବାଦ ଦିଆଯାଇଛି ଆଉ ଉପାଦେୟ 15ଟା ବାଦ ଦିଆଯାଇଛି। ଦେଖ, ଆର ଯେତକ ରହିଲା, ଆର ଉପପାଦ୍ୟ ସବୁ ରହିବ। ଉପାଦେୟ 12, 13, 14 ଯେମିତି ରହିବା କଥା ରହିବ, କିନ୍ତୁ ଉପାଦେୟ 15ଟା ପୁରା ଟୋଟାଲ କଟାଯାଇଛି। ଆଉ ଆ ଭିତରେ ଯେତକ ଆମର କ'ଣ ପ୍ରମେୟ ଅନୁସିଦ୍ଧାନ୍ତ ଅଛି, ସେରା ତାର ସବୁ ପ୍ରମାଣ ଦେଖ, ଏଇ ଗୋଟେ ପ୍ରମେୟ, ଆର ଯେଉଁ ପ୍ରମାଣ ତମ ଥିଲା, ଏରା ସବୁ ବାଦ ଦିଆଯାଇଛି। କିନ୍ତୁ ଉପାଦେୟ 12, 13, 14 ଏରା ରହିବ, କାରଣ ଏରା ଇମ୍ପୋର୍ଟାଣ୍ଟ, ଏରା ରହିବ, ଆର ପ୍ରମାଣ ତମ ପରୀକ୍ଷାରେ ପଡ଼ିବ, କିନ୍ତୁ ଉପାଦେୟ 15ଟା ପଡ଼ିବ ନାହିଁ। ଉପାଦେୟ 14 ମଧ୍ୟ ରହିବ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ତମର ରହିଲା। କ'ଣ ହବ, ଏ ଯେଉଁ ଉପାଦେୟ 15 ଥିଲା, ଦେଖ 3.6ର ଯେଉଁ ସାଧାରଣ ସ୍ପର୍ଶକ, ଏରା କେବଳ କ'ଣ କନସେପ୍ଟଟା ଜାଣିବ ଆଉ ଆର ପ୍ରମାଣ କିଛି ତମର ବହିର୍ଭୁକ୍ତ ସବୁ କରାଯାଇଛି। ଉପାଦେୟ 15ଟାକୁ ମଧ୍ୟ ପୁରା ବାଦ ଦିଆଯାଇଛି, ଏଇଟା ପଡ଼ିବ ନାହିଁ, ତମର ବହିର୍ଭୁକ୍ତ କରାଯାଇଛି, ଯେଉଁଟାକି ପେଜ୍ 74ରୁ 86 ପର୍ଯ୍ୟନ୍ତ ରହିଲା। ବୁଝିଲା? ତାପରେ ତମର ପ୍ରଶ୍ନାବଳୀ ଆରମ୍ଭ। ତାପରେ ଯିବା ଆମେ ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି। ତ୍ରିକୋଣମିତିର କ'ଣ ଅଛି ନା ତ୍ରିକୋଣମିତିର 4A 4B ରହିବ। 4Cର ଯେଉଁ ଉଚ୍ଚତା ଦୂରତା ରହିଛି, ଯିବା ଆମେ ଉଚ୍ଚତା ଦୂରତାର କ'ଣ ଉଦାହରଣ 19, 20, 21, 17, 18। ଉଚ୍ଚତା ଦୂରତା ରହିବ, ସବୁ କଟିବନି, କିନ୍ତୁ ତାର କ'ଣ ଅଛି 19, ଉଦାହରଣ 19 କଟିଛି, 20, 21, ଉଦାହରଣ 20 ବି ମଧ୍ୟ ବାଦ ଦିଆଯାଇଛି, ଦେନ୍ ଉଦାହରଣ 21 ମଧ୍ୟ ବାଦ ଦିଆଯାଇଛି। ବୁଝିଗଲା? ରହିଛି। ଆଉ କ'ଣ ବାଦ ଦିଆଯାଇଛି ନା ଅନୁଶୀଳନୀ 4Cର ଖ ବିଭାଗଟାକୁ ପୁରା ବାଦ ଦିଆଯାଇଛି। ଏ ଖ ବିଭାଗଟାକୁ ପୁରା କ'ଣ ଦେଇଛି? ବାଦ ଦିଆଯାଇଛି। ତ ହଁ, ତୁମର ପରିମିତି ଆଉ ଅଙ୍କନ ଏଥିରୁ କୌଣସି ଜିନିଷ ବାଦ ଦିଆଯାଏ ନାହିଁ। କେବଳ ତୁମର ଜ୍ୟାମିତିରେ ଚତୁର୍ଥ ଅଧ୍ୟାୟ ଯାଏଁ, ଯେଉଁଟାକି ଟ୍ରିଗୋନୋମେଟ୍ରିର ଯେତିକି ଅଛି ସେଟା ବାଦ ଦିଆଯାଇଛି। ପରିମିତିର କୌଣସି ପୋର୍ସନକୁ ବାଦ ଦିଆଯାଏ ନାହିଁ। ପରିମିତି ପରେ ତୁମର ଆସିବ ଅଙ୍କନ, ଅଙ୍କନକୁ ମଧ୍ୟ କୌଣସି ପୋର୍ସନକୁ ବାଦ ଦିଆଯାଏ ନାହିଁ। କେବଳ ତୁମର ଜ୍ୟାମିତିରେ ପ୍ରଥମରୁ ଚତୁର୍ଥ ଅଧ୍ୟାୟ ଭିତରେ ଯେତିକି ପୋର୍ସନ ବାଦ ଦିଆହେବା କଥା ସେତିକି ଦିଆଯାଇଛି, ଆଉ ବାକି ପରିମିତି ଅଙ୍କନ ତୁମକୁ ଟୋଟାଲ ପଢ଼ିବାକୁ ପଡ଼ିବ। ଇଏ ଥିଲା ତୁମର କ'ଣ ବୀଜଗଣିତ ଜ୍ୟାମିତିର କେଉଁ କେଉଁ ପୋର୍ସନ ଦିଆଯାଇଛି, ଡିଟେଲ୍ସ ଜାଣିଲ। ତୁମେ ଏହାକୁ ସେ ଭିଡ଼ିଓଟାକୁ ଭଲସେ ଦେଖ ଏବଂ ସେଇ ହିସାବରେ ତୁମକୁ ପଢ଼ାଟାକୁ ଆଗକୁ ନିଅ।
Thank you.